ସାଙ୍ଗମାନେ, ତ ଆପଣ ଜାଣିଥିବେ ମହାପ୍ରଭୁ ଜଗନ୍ନାଥ ରଥରେ ବସି ତାଙ୍କ ମାଉସୀ ଘରକୁ ଯାଆନ୍ତି। ସେହିପରି ପବିତ୍ର ରଥଯାତ୍ରାରେ ପ୍ରତିଟି ଗାଁରୁ ଗୋଟେ ଗୋଟେ ରଥ ବାହାରେ। ସେହିପରି ଆମ ଗାଁରେ ବି ଗୋଟେ ରଥ ବାହାରୁଛି। ତ ଚାଲନ୍ତୁ, ଆଜିର ବ୍ଲଗରେ ଦେଖିବା ଆମ ଗାଁ ରଥଯାତ୍ରା। ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଭିତରୁ ବାହାରି ପଡ଼ିଲେ ତାଙ୍କ ମାଉସୀ ଘରେ ଯିବା ପାଇଁ। ତ ବହୁତ ଗହଳି ବି ଅଛି। ତ ଚାଲନ୍ତୁ ଟିକେ ପାଖକୁ ଟିକେ ଯିବା। ତ ଦେଖିପାରୁଥିବେ ବହୁତ ଗହଳି ଅଛି ଓ ପିଲାମାନଙ୍କ ଉତ୍ସାହିତ ଅଛି, କେତେବେଳେ ରଥଯାତ୍ରା ଆରମ୍ଭ ହେବ, ଆମେ ଟିକେ ଭିଡ଼ିଓ ରଥ। ବହୁତ ଗହଳି ଅଛନ୍ତି, ଭାଇନାନୀ ବି ଅଛନ୍ତି, ବହୁତ ଲୋକ ବି ଅଛନ୍ତି, ଦେଖିପାରୁଥିବେ। ଓ ସେଇ ଗହଳି ଭିତରେ ଆମେ ଜଣେ କୁନି ସବସ୍କ୍ରାଇବର ଜଣେ ଦେଖାଇଲେ, ଟିକେ ହାଇ ହ୍ୟାଲୋ ଟିକେ କରିଦେଲେ। ତ ଆପଣ ତ ଦେଖିପାରୁଥିବେ ବହୁତ ଗହଳି ଅଛି। ତ ଦେଖିପାରୁଥିବେ ଜଗନ୍ନାଥଙ୍କୁ ଏବେ ଫାଇନାଲ ଏବେ ରଥ ଚାରିପଟେ ବର୍ତ୍ତମାନ ପହଣ୍ଡି କରାହେଉଛି। ତ ଦେଖିପାରୁଥିବେ ଜଗନ୍ନାଥଙ୍କୁ ରଥ ପୂର୍ବରୁ ଟିକେ ପହଣ୍ଡି ଟିକେ କରାଯାଏ, ପହଣ୍ଡି କରିକି ରଥରେ ବସାଯାଏ। ତ ଦେଖିପାରୁଥିବେ ବହୁତ ଗହଳି ବି ଅଛନ୍ତି, ଭାଇନାମାନେ ବି ଉତ୍ସାହିତ ସହିତ ଅଛନ୍ତି। ରଥ ଭିଡ଼ା ହବ, ଦେଖିପାରୁଥିବେ। ଆଉ ତ ଆପଣ ତ ଦେଖିପାରୁଥିବେ ଜଗନ୍ନାଥ ଏବେ ବର୍ତ୍ତମାନ ପହଣ୍ଡି ଚାଲିଛି ଓ ରଥ ଉପରକୁ ଏବେ ବର୍ତ୍ତମାନ ନିଆଗଲାଣି। ଆଉ କିଛି ସମୟ ଭିତରେ ରଥ ଆରମ୍ଭ ହେବ, ରଥ ଭିଡ଼ା। ତ ଦେଖିପାରୁଥିବେ ବହୁତ ଲୋକ ବି ଅଛନ୍ତି ଉତ୍ସାହିତ। ତ ବର୍ତ୍ତମାନ ଏବେ ଫାଇନାଲ ଏବେ ଜଗନ୍ନାଥକୁ ଉପରକୁ ନିଆ ହେଇଗଲା। ଆଉ ଏବେ ଜଗନ୍ନାଥକୁ ରଥ ଉପରେ ବସି ହେଇଗଲା ବର୍ତ୍ତମାନ, ଦେଖିପାରୁଥିବେ। ତ ହଉ, ରଥଯାତ୍ରା ଆରମ୍ଭ ହେବ ତା ପୂର୍ବରୁ ଟିକେ ମୁଁ କଲି ଟିକେ ଜୟ ଜଗନ୍ନାଥ, ଟିକେ ନମସ୍କାର କରିଦେଲି ତଳୁ ରହି ଜଗନ୍ନାଥଙ୍କୁ। ତ ଦେଖିପାରୁଥିବେ ରାଜା ଆମର ଆସିବାର ଅଛି। ତ ଆସିଲା ପରେ ଝାଡ଼ୁ ପହଁରା ହେବ, ତାପରେ ଆମର ରଥଯାତ୍ରା ଆରମ୍ଭ ହେବ। ତ ଦେଖିପାରୁଥିବେ ରାଜା ଫାଇନାଲ ଏବେ ଆଇଲେ ହେରି ଆମର ରଥ ଉପରକୁ। ତ ଏବେ ଝାଡ଼ୁ ପହଁରା ହେବ, ବହୁତ କିଛି କାର୍ଯ୍ୟକ୍ରମ ଅଛି। ତ ଦେଖିପାରୁଥିବେ, ତ କିଛି ନାହିଁ, ବହୁତ କମ୍ ସମୟରେ ଆମର କାର୍ଯ୍ୟକ୍ରମ ସରିଯିବ, ତାପରେ ରଥଯାତ୍ରା ଭିଡ଼ା ହେବ। ଦେଖିପାରୁଥିବେ ପିଲାମାନଙ୍କ ଉତ୍ସାହିତ ବି ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ତ କେତେବେଳେ ରଥ ଆରମ୍ଭ ହେବ କିଛି କଥା ନାହିଁ, ଆହୁରି କମ୍ ସମୟ, ବହୁତ କିଛି ବହୁତ କମ୍ ସମୟ ରହିଲାଣି। ତ ଦେଖିପାରୁଥିବେ କିଛି କଥା ନାହିଁ, ଆଉ ମାତ୍ର ଝାଡ଼ୁ ପହଁରା ହେଲା ମାନେ ଆମର ରଥ ଭିଡ଼ିଆ, ସମସ୍ତେ ଲାଗି ପଡ଼ି ଫେରିଆ। ତ କିଛି କଥା ନାହିଁ, ତ ରଥଯାତ୍ରା ବି ଆରମ୍ଭ ହେବ। ତ ବର୍ଷେ ଭିତରେ ଥରେ ଆସୁଛି ରଥଯାତ୍ରା। ତ ଫାଇନାଲ ଏବେ ରାଜା ବର୍ତ୍ତମାନ ଏବେ ଝାଡ଼ୁ ପହଁରା କରିବେ। ତ ଦେଖିପାରୁଥିବେ ଝାଡ଼ୁ ପହଁରା ଏବେ ଆରମ୍ଭ ହେଇଗଲାଣି। ତ ରାଜା ଏବେ ଚାରିପଟେ ତିନି ଥର ବୁଲିବେ ଆହୁରି ଝାଡ଼ୁ ପହଁରା ତାପରେ ସରିବ, ତାପରେ ରଥଯାତ୍ରା ଆମେ ଭିଡ଼ିଆ। ତ ଦେଖିପାରୁଥିବେ ତ ପିଲାମାନଙ୍କ ବି ଉତ୍ସାହିତ ଆହୁରି ବଢ଼ି ବଢ଼ି ଯାଉଛି। ତ ଦେଖିପାରୁଥିବେ ପିଲାମାନେ ସବୁ ତଳେ ରହିକି ଦେଖୁଛନ୍ତି କେତେବେଳେ ରାଜା ଝାଡ଼ୁ ପହଁରା ସରିବ, ତ ସାଇକିନା ରଥ ଭିଡ଼ିଆ। ପିଲାମାନଙ୍କ ଉତ୍ସାହିତ ଆଉ ରହୁନି, ମାନେ ଏତେ ଉତ୍ସାହିତ ଯେ ଆଉ କୁହନି। ତ ଦେଖିପାରୁଥିବେ ଆଉ ରଥ ତ ଭିଡ଼ିଆ, ଆଉ ମୁଁ ବି ରହିପାରୁନି। ଆଉ ରଥ କେତେବେଳେ ହବ ଭିଡ଼ା, ବହୁତ ଇଏ ହେଇଗଲାଣି। ତ ବହୁତ ସମୟ ପଳେଇଲାଣି, ବିତିଗଲାଣି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ସଞ୍ଜ ଆଳତି ବର୍ତ୍ତମାନ ଦିଆଯାଉଛି। ତ ଆଳତି ବର୍ତ୍ତମାନ ଏବେ ରାଜା କରୁଛନ୍ତି। ତ ଦେଖିପାରୁଥିବେ ତ ଫାଇନାଲ ଏବେ ରାଜା ବର୍ତ୍ତମାନ ଓହ୍ଲେଇ ପଡ଼ିଲେଣି ଆମର ରଥ ଉପରୁ। ତ ଦେଖିପାରୁଥିବେ ଆଉ ଏବେ ପିଲାମାନେ ବି ରଥ ଭିଡ଼ା ଏବେ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ରଥ ବି ଜୋରଦାର ଭିଡ଼ା ହେଇଗଲାଣି, ଲୋକମାନେ ବହୁତ ଗହଳି ଆସ୍ତେ ଆସ୍ତେ ବଢ଼ିଲେଣି। ତ ଦେଖିପାରୁଥିବେ ସବୁ ଦୌଡ଼ିକି ଯାଉଛନ୍ତି ସବୁ ପିଲାମାନେ।
ସାଙ୍ଗମାନେ, ଫାଇନାଲ ରଥଯାତ୍ରା ଆରମ୍ଭ ହେଇଗଲା। ଦେଖିପାରୁଥିବେ ପିଲାମାନଙ୍କ ଗହଳି ଓ ଉତ୍ସାହିତ ସହିତ ରଥ ଭିଡ଼ା। ତ ଦେଖିପାରୁଥିବେ ଓ ମୁଁ ବି ଟିକେ ରଥ ଭିଡ଼ି ଦେଲି, ଦେଖିପାରୁଥିବେ। କିନ୍ତୁ ଆମର ରଥ ଟିକେ ବର୍ତ୍ତମାନ ଏବେ ଲାଖିଗଲା। ଦେଖିପାରୁଥିବେ ଆମର କାନ୍ଥରେ ଗୋଟେ ଲାଖିଗଲା ନନ୍ଦିଘୋଷ ରଥ। କିନ୍ତୁ ଆମ ରଥ ରହିବନି, ଆମର ଯୋଉଠି ଲାଖୁକି ଯାହା ମାଡ଼ି ଚାଲିବ। ତ ଦେଖିପାରୁଥିବେ ଛୋଟ ଛୋଟ ପିଲାଠୁ ଧରିକି ବଡ଼ ଲୋକ ସମସ୍ତେ ରଥ ଭିଡ଼ୁଛନ୍ତି, ଟିକେ ଟିକେ ପିଲାମାନେ ବି ଭିଡ଼ୁଛନ୍ତି। ତ ଆପଣମାନେ ଯଦି ରଥ ଭିଡ଼ୁଛନ୍ତି, ସାବଧାନ ସହିତ ଭିଡ଼ନ୍ତୁ। କ'ଣ ପାଇଁ ନା ଚକା ତଳେ ବି ଗୋଡ଼ ଆସିପାରେ, ତ ଦୁର୍ଘଟଣା ଘଟିପାରେ। ଦେଖି ସାବଧାନ ସେଥିପାଇଁ ରଥ ଭିଡ଼ନ୍ତୁ ଆଉ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ନିଶ୍ଚିତ। ତ ଏବେ ଡାହୁକ ଭାଇନା ଏବେ ବର୍ତ୍ତମାନ କହିଲେ ପିଲାମାନେ ରଥ ଭିଡ଼ରେ। ତ ପିଲାମାନେ ବି ଆମର ଲାଗି ପଡ଼ିଛନ୍ତି ରଥ ଭିଡ଼ିବା ପାଇଁ, ପିଲାମାନେ କୋଉ ଛାଡ଼ିବା ଲୋକ। ତ ଏବେ ଜୋରଦାର ରଥ ଭିଡ଼ ଚାଲିଛି। ତ ଦେଖିପାରୁଥିବେ ପିଲାମାନଙ୍କ ମନୋରଞ୍ଜନ ବି ଚାଲିଛି। ତ ଆସ୍ତେ ଆସ୍ତେ ଲୋକ ବି ବଢ଼ିଲେ, ଘଣ୍ଟ ଜୋରଦାର ବାଡ଼ିଆ ଚାଲିଛି। ତ ଦେଖିପାରୁଥିବେ ଆଉ ତ ଆମ ରଥ ପୁଣି ଆଉ ତ ଛକରେ ଆମର ରହିଗଲା। ନନ୍ଦିଘୋଷ ରଥ ପୁଣି ଲାଖିଗଲା କୋଉଠି, କିନ୍ତୁ ଆମ ନନ୍ଦିଘୋଷ ରଥ କୋଉଠି ମାନିବନି, ବାଟ ଘାଟ ଯୋଉଠି ପାଇବ ସେଇଠି ବାଡ଼େଇକି ଚାଲିବ। ତ ଦେଖିପାରୁଥିବେ ପିଲାମାନେ ବି ରଥ ଭିଡ଼ିବା ପାଇଁ ଉତ୍ସାହିତ ଅଛନ୍ତି। ତ ଦେଖିପାରୁଥିବେ ଏଇ ଭିଡ଼ିଓଟା ବହୁତ ପରିଶ୍ରମ ହେଇଛି ସାଙ୍ଗମାନେ। ତ ନିଶ୍ଚିତ ଲାଇକ୍ ସେୟାର ନିଶ୍ଚିତ କରିଦିଅନ୍ତୁ। ଆଉ ଟିକେ ଯଦି ହୃଦୟରେ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏ ଚ୍ୟାନେଲଟାକୁ। ତ ଦେଖିପାରୁଥିବେ ରଥ ଭିଡ଼ ଚାଲିଛି, କାର୍ଯ୍ୟକ୍ରମ ବହୁତ କିଛି। ତ ଏଠି ବି ଆମର ପୁଣି ନନ୍ଦିଘୋଷ ରଥ ଲାଖିଗଲା, କିନ୍ତୁ ଆଉଥରେ ଭିଡ଼ା ଭିଡ଼ି ଚାଲିଛି। ତ ଦେଖିପାରୁଥିବେ ପିଲାମାନେ ବି ହାର ମାନିବା ନାହିଁ, ସବୁ ମାଡ଼ି ଚାଲିଛନ୍ତି ପୁରା, କହନ୍ତି ହରି ବୋଲ ମାଡ଼ି ଚାଲ। ତ ପୁଣି ଏଠି ଆମର ଡାହୁକ ଭାଇନା ତ ପୁଣି ତ ଭାଷଣ ଦେଲେ। ତ ଦେଖିପାରୁଥିବେ ତ ପିଲାମାନେ ତ ଭାଷଣକୁ ଅନେଇକି ଅଛନ୍ତି, ଭାଷଣ ସରିଲା ମାନେ ଚାଲିବେ ଗାଡ଼ି। ଆଉ ତ ଏ ଦେଖ, ତ ଭାଇନା ଏବେ କହିଲେ ଏ ଭକତେ ମାଡ଼ି ଚାଲ। ତ ବର୍ତ୍ତମାନ ପିଲାମାନେ ମାଡ଼ି ଚାଲିଲେ, ତ ରଥ ଭିଡ଼ ଚାଲିଲା। ତ ଦେଖିପାରୁଥିବେ ତ ଜୋରଦାର ରଥ ଭିଡ଼ ଚାଲିଛି। ତ ଦେଖିପାରୁଥିବେ, ଏନ୍ଜୟ ବି କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ତ ରଥଯାତ୍ରା ବି ଚାଲିଛି, ତ ଘଣ୍ଟ ବାଡ଼ିଆ ବାଡ଼ି ଚାଲିଛି। ତ ସେଇ ଗହଳି ଭିତରେ ମୋର ସାଙ୍ଗ ଜଣେ ଦେଖାଗଲା ଶେଖର। ତ ଦେଖିପାରୁଥିବେ ଟିକେ ହସିକି ପଳେଇଲା। ତ ସାଙ୍ଗମାନେ, ଫାଇନାଲ ବହୁତ ପରିଶ୍ରମ ପରେ ରଥ ଉପରେ ବର୍ତ୍ତମାନ ମୁଁ ଚଢ଼ି ପଡ଼ିଛି। ଦେଖିପାରୁଥିବେ ପିଲାମାନେ ଏଇଠି, ଦେଖିପାରୁଥିବେ ପିଲାମାନେ ବି ତଳେ ଅଛନ୍ତି, ରଥ ଭିଡ଼ୁଛନ୍ତି। ରଥ ବହୁତ ଦୋହଲୁଛି, ଦେଖିପାରୁଥିବେ। ଫୋନ ପଡ଼ିବା ସମ୍ଭାବନା ବହୁତ କିଛି ଅଛି, ବହୁତ ରିସ୍କ ନିଆ ହେଇକି ଭିଡ଼ିଓଟି ହେଉଛି। ତ ଦେଖିପାରୁଥିବେ।
ତ ସାଙ୍ଗମାନେ, ଏତିକିରେ ବ୍ଲଗ ଏଣ୍ଡ କରୁଛୁ। ତ ସାଙ୍ଗମାନେ, ନେକ୍ସଟ ଗୋଟେ ଦେଖା ହବ। ଟିକେ ଜଗାକୁ ଟିକେ ଦର୍ଶନ କରିଦିଅନ୍ତୁ। ତ ସାଙ୍ଗମାନେ, ଜୟ ଜଗନ୍ନାଥ।